ଏବେ ରାଜନୀତିରେ ବାସ୍ତୁ ଭୟ। ଆଗରୁ ଉତ୍ତରପ୍ରଦେଶରେ ଯେଉଁ ଅନ୍ଧବିଶ୍ୱାସ ଥିଲା, ଏବେ ତେଲେଙ୍ଗାନାରେ ବି ସେଭଳି ଡର ନେତାଙ୍କୁ ଘାରିଛି, ଯାହାର ପ୍ରମାଣ ଦେଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି। ତାଙ୍କୁ ଏବେ ବାସ୍ତୁ ଦୋଷ ଡରାଉଛି। ଭୟରେ ସେ ଆଉ ସଚିବାଳୟରେ ବସୁନାହାନ୍ତି। ଡରରେ ରେବନ୍ତ ସଚିବାଳୟ ଛାଡ଼ି ପଳାଇଛନ୍ତି। ଏବେ ବଞ୍ଜାରା ହିଲ୍ସ ସ୍ଥିତ ହାଇ ସିକ୍ୟୁରିଟି ବ୍ୟବସ୍ଥା ଥିବା ତେଲେଙ୍ଗାନା ପୋଲିସର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରରୁ କାମ କରୁଛନ୍ତି। ରେବନ୍ତଙ୍କ କହିବା କଥା, ନୂଆ ସଚିବାଳୟ ବିଲ୍ଡିଂରେ ବାସ୍ତୁଦୋଷ ଅଛି। ହେଲେ ଏତେ ବଡ଼ କୋଠା 650 କୋଟି ଖର୍ଚ୍ଚ ହୋଇ ତିଆରି ହୋଇଥିଲା। ୟା ଭିତରେ ମନ୍ତ୍ରୀ, ଅଧିକାରୀଙ୍କ ପାଇଁ ଆଲିସାନ ରୁମ୍ ସବୁ ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ସମୟରେ ନିର୍ମାଣ ହୋଇଥିଲା ଏହି କୋଠା। 2023 ଏପ୍ରିଲରେ ସେ ଏହାକୁ ଉଦ୍ଘାଟନ କରିଥିଲେ। ସୂଚନା ମୁତାବକ, କେସିଆର୍ ପୁରୁଣା କୋଠାରେ ବାସ୍ତୁଦୋଷ ଦେଖାଇଲେ, 70 କୋଟି ଟଙ୍କା ଖର୍ଚ୍ଚରେ ଏହାକୁ ଭାଙ୍ଗିଦେଲେ। ପୁଣି ନୂଆ ସଚିବାଳୟ ଗଢ଼ିଲେ। ଭାବିଥିଲେ ତାଙ୍କ ପରେ ତାଙ୍କ ପୁଅ ଏଠି ରାଜ କରିବ। ହେଲେ ପଶା ଓଲଟିଗଲା। ଗତ ନିର୍ବାଚନରେ ଚିତ୍ପଟାଙ୍ଗ ମାରିଲା ତାଙ୍କ ଦଳ ବିଆର୍ଏସ୍। ଶାସନକୁ ଆସିଲେ କଂଗ୍ରେସର ରେବନ୍ତ ରେଡ୍ଡି। ଏହି ନୂଆ କୋଠାରେ ଆସି ବସିଲେ ରେବନ୍ତ। ହେଲେ ଏଠି ବି ବସୁଥିଲେ କେସିଆର୍ଙ୍କ ଅନେକ ବିଶ୍ୱସ୍ତ ଅଧିକାରୀ। ଆଉ ରେବନ୍ତ ରେଡ୍ଡି ଯାହା ଆଲୋଚନା କରୁଥିଲେ ବା ନିଷ୍ପତ୍ତି ନେଉଥିଲେ, ସେସବୁ କଥା ବାହାରେ ଲିକ୍ ହେଉଥିଲା। ବିରୋଧୀ ସବୁ ଜାଣୁଥିଲେ। ଏହି ନୂଆ ସଚିବାଳୟରେ ଫୋନ୍ ଟ୍ୟାପିଂ ଅଭିଯୋଗ ଆଣିଥିଲେ ରେବନ୍ତ। ଏଠି ଅଣନିଶ୍ୱାସୀ ହୋଇପଡ଼ୁଥିଲେ ରେବନ୍ତ। ବାସ୍ତୁକାର କହିଲେ, ଏଠି ବି ବାସ୍ତୁ ଦୋଷ ଅଛି। ଏକଥା ଶୁଣି ତୁରନ୍ତ ନୂଆ ସଚିବାଳୟ ଛାଡ଼ି ପଳାଇଲେ ରେବନ୍ତ। ଏବେ ପୋଲିସ କମାଣ୍ଡ ସେଣ୍ଟରରେ ବସି କାମ କରୁଛନ୍ତି। ରେବନ୍ତଙ୍କ ଏଭଳି ଚିନ୍ତାଧାରାକୁ ନେଇ ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସମସ୍ତେ କହୁଛନ୍ତି, ମନ୍ତ୍ରୀଙ୍କୁ ଘାରିଛି ବାସ୍ତୁ ଟେନସନ। ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।